ଆଉ ନାହାନ୍ତି ଭେଟେରାନ ଅଭିନେତା ରାଇମୋହନ। ଜୀବନ ହାରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଏହି ଚର୍ଚ୍ଚିତ କଳାକାର। ତାଙ୍କର ମୃତ୍ୟୁର ଖବର ଶୁଣି ଓଡ଼ିଆ ସିନେପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ଯାତ୍ରାରେ ଶୁଭିବନି ରାଇମୋହନଙ୍କ ସେ ଠୋ ଠୋ ହସ, ଆଉ କାନରେ ବାଜିବନି ହେଇଟି ଅନାନି ଭଳି ଭାରି ଡାଇଲଗ୍। ସେ ଆତ୍ମହତ୍ୟା କରିଥିବା ନେଇ ମିଳିଛି ସୂଚନା। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ଶୁକ୍ରବାର ଝୁଲନ୍ତା ଅବସ୍ଥାରେ ମିଳିଛି ତାଙ୍କ ମୃତଦେହ। ତେବେ ଆତ୍ମହତ୍ୟାର କାରଣ କ'ଣ, ତାହା ଅସ୍ପଷ୍ଟ ରହିଛି। 59 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହିଛନ୍ତି। ତାଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ୍। ସାରା ଓଡ଼ିଶାରେ ଖେଳିଯାଇଛି ଶୋକର ଛାୟା। ଏହି କାଳଜୟୀ ପୁରୁଷଙ୍କ ମୃତ୍ୟୁ ଓଡ଼ିଆ ସିନେ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସେ ଥିଲେ ଓଡ଼ିଆ କଳା ଜଗତର ମାଇଲ ଖୁଣ୍ଟି। ଓଡ଼ିଶାର ଘରେ ଘରେ ଖଳନାୟକ ଭାବେ ପରିଚିତ ଥିଲେ ସେ। ଅଭିନେତାଙ୍କ ମୃତ୍ୟୁରେ ଓଦା ହୋଇଛି ଓଡ଼ିଆଙ୍କ ଆଖି। ନିଜ ଅଭିନୟରେ ସବୁ ପିଢ଼ିଙ୍କୁ ବାନ୍ଧି ରଖିଥିଲେ ରାଇମୋହନ। ସବୁଠି ଚାଲିଥିଲା ତାଙ୍କ ଅଭିନୟର ଯାଦୁ। ଏହି ଲୋକପ୍ରିୟ ଅଭିନେତା 1963 ମସିହା ଜୁଲାଇ 10ରେ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ରାଇମୋହନଙ୍କର ଅଭିନୟ ପ୍ରତି ଅହେତୁକ ଦୁର୍ବଳତା ଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ପରେ ଓଡ଼ିଆ ଜଗତରେ ପାଦ ଥାପିଥିଲେ ସେ। 1985 ମସିହାରୁ ଥିଏଟରରୁ କ୍ୟାରିୟର ଆରମ୍ଭ କରିଥିଲେ ରାଇମୋହନ। 1987ରେ ସାଗର ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରି ଓଡ଼ିଆ ସିନେ ଜଗତରେ ଆରମ୍ଭ କରିଥିଲେ ନିଜ କ୍ୟାରିୟର। 1998 ସିଂହ ବାହିନୀ, ସୁନା ଭାଉଜରେ ତାଙ୍କ ଅଭିନୟ ଥିଲା ବେଶ୍ ଜୀବନ୍ତ। ତାଙ୍କ ଅଭିନୟରେ ମତୁଆଲା ହୋଇଥିଲେ ଦର୍ଶକ। ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମା, 15ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ରାଇମୋହନ। କେବଳ ଓଲିଉଡ୍ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ବେଶ୍ ଜଣାଶୁଣା। ଏମିତିକି ଅନେକ ହିନ୍ଦୀ ଓ ବଙ୍ଗଳା ଫିଲ୍ମରେ ମଧ୍ୟ ତାଙ୍କ ଅଭିନୟର ଝଲକ ଦେଖିବାକୁ ମିଳିଥିଲା। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ବି ଦେଇଛନ୍ତି ରାଇମୋହନ। ଓଲିଉଡ୍‌ର ଶ୍ରେଷ୍ଠ ଖଳନାୟକ ଭାବେ ମଧ୍ୟ ସେ ପରିଚିତ। ନିଜ ଦମଦାର ଅଭିନୟରେ ଓଡ଼ିଆ ସିନେ ଓ ଯାତ୍ରା ଜଗତରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ସେ। ତାଙ୍କର ମୃତ୍ୟୁ ଓଡ଼ିଆ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।